ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ବହୁତ ସିଲେକ୍ଟିଭ୍ ଫିଲ୍ମ କରୁଛି, ବହୁତ କମ୍ ଫିଲ୍ମ କରୁଛି। ଯେଉଁ ଫିଲ୍ମର କାହାଣୀର ମୌଳିକତା ଅଛି, ଆମ ଓଡ଼ିଆ ଘରର କାହାଣୀ, ନିଛକ କାହାଣୀ, ଭଲ କାହାଣୀ, ସେଭଳି କାହାଣୀ ମୁଁ କରୁଛି। ଗତ ବର୍ଷ ମୋର ଫିଲ୍ମ ମହାଭାବ ଆସିଥିଲା, ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଏବଂ ଏଇ ଯେଉଁ ଫିଲ୍ମଟି ଆସୁଛି ସମ୍ପର୍କ, ନିଛକ ଓଡ଼ିଆ ଘରର କାହାଣୀ। ଯେମିତି ନାଁରୁ ଆପଣ ଜାଣୁଥିବେ ଯେ ସମ୍ପର୍କ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ବା ମା ପୁଅର ସମ୍ପର୍କ, ୟାକୁ ନେଇକି ଏ କାହାଣୀ ଅତି ସୁନ୍ଦର ଚମତ୍କାର କାହାଣୀ। ଆଜି ତାର ଫାଇଟ୍ ସିକ୍ୱେନ୍ସ ଆମେ ଏଇଠି ସୁଟ୍ କରୁଛୁ। ଏବଂ ଏ କାହାଣୀରେ ମୁଁ କହିବି ଯେ ସୁନ୍ଦର କାହାଣୀ ସହିତ ସୁନ୍ଦର ସଙ୍ଗୀତ, ସୁନ୍ଦର ସବୁ ଅଭିନେତାମାନେ ବହୁତ ଭଲ ଅଭିନୟ କରିଛନ୍ତି, ଆକ୍ସନ୍ ଭରପୁର ଗୋଟେ ପ୍ୟାକେଜ୍ ମିଳିବ। ମୁଁ ପ୍ରାୟ ସମସ୍ତେ ମୋତେ ଆକ୍ସନ୍ ହିରୋ ହିସାବରେ ଓଡ଼ିଶାରେ ଜାଣନ୍ତି। ମୋତେ ଭଲ ବି ମଧ୍ୟ ଲାଗେ ଆକ୍ସନ୍ କରିବା ପାଇଁ। ନିଶ୍ଚିତ ଭାବରେ ଫାଇଟ୍ ସବୁବେଳେ ଚ୍ୟାଲେଞ୍ଜିଂ, କାରଣ ଫାଇଟ୍ରେ ଅନେକ ରିସ୍କ ଥାଏ। କିନ୍ତୁ ତଥାପି ବାହାରୁ ସାଉଥରୁ ଆସିଛନ୍ତି ବହୁତ ବହୁତ ବଡ଼ ଫାଇଟ୍ ମାଷ୍ଟର ଜୁଡ଼ୋ ରାମୁ ସାର୍ ଆସିଛନ୍ତି ଏବଂ ବହୁତ ମଜା ଲାଗୁଛି କାମ କରିବାକୁ। ଏ ଯେଉଁ ଫିଲ୍ମଟି ମୁଁ କରୁଛି, ଏ ଫିଲ୍ମର କାହାଣୀ ହେଉଛି, ମୁଁ କହିବି ଯେ ଏହାର ମୁଖ୍ୟ ନାୟକ ବା ନାୟିକା। ଏତେ ସୁନ୍ଦର କାହାଣୀଟି ହେଇଛି, ଦର୍ଶକମାନେ ନିଶ୍ଚୟ କହିବି ଯେ ଏଇ ଫିଲ୍ମଟିକୁ ଦେଖିଲେ ତାଙ୍କ ଆଖିର ଲୁହକୁ ସେମାନେ କେବେ ବି ଅଟକେଇ ପାରିବେ ନାହିଁ ଏବଂ ବହୁତ ଏନ୍ଜୟ କରିବେ। ନିଶ୍ଚିତ ଭାବରେ ବର୍ଷକୁ ଗୋଟିଏ କିମ୍ବା ଦୁଇଟା ଫିଲ୍ମ କରିପାରୁଛି, ଅନ୍ୟାନ୍ୟ ବହୁତ ଗୁଡ଼ିଏ କାମରେ ବ୍ୟସ୍ତ ରହିଯାଉଛି ମୁଁ। କିନ୍ତୁ ମୋର ଦର୍ଶକମାନଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ କେବଳ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଫିଲ୍ମଟି କରୁଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ମୁଁ ଚାହିଁବି ଯେ ଭଲ ଫିଲ୍ମ କରିବା ପାଇଁ, କ୍ୱାଣ୍ଟିଟି ନୁହେଁ କି କ୍ୱାଲିଟି ଫିଲ୍ମ କରିବି। ବର୍ଷକୁ ଗୋଟିଏ ହେଉ, ଦୁଇଟି ହେଉ ଫିଲ୍ମ କରିବି, କିନ୍ତୁ ସେ ଫିଲ୍ମଟି ଦର୍ଶକମାନଙ୍କୁ ଯେମିତି ହୃଦୟକୁ ଛୁଇଁବ ସେଇଭଳି ଫିଲ୍ମ କରିବି। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ ସମ୍ପର୍କ ଫିଲ୍ମଟି ଓଡ଼ିଶାର କୋଣ ଅନୁକୋଣରେ ଥିବା ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଥିବା ସବୁ ଦର୍ଶକମାନଙ୍କୁ ହୃଦୟକୁ।